ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା। ଆଜି ଆମେ ଜାଣିବା ଦୁଃଖ, ବ୍ୟସ୍ତ, ଚିନ୍ତା, କ୍ରୋଧ ଏବଂ ଭୟ ଶରୀରର କେଉଁ କେଉଁ କ୍ଷତି ଘଟାଇଥାଏ। ବ୍ୟକ୍ତି ଭାବପ୍ରବଣତାର ଶିକାର ହେବା ଏକ ସାଧାରଣ କଥା, ହେଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇଥାଏ। ଯେପରିକି କ୍ରୋଧ, ବ୍ୟସ୍ତ, ଚିନ୍ତା, ଭୟ ଏବଂ ଦୁଃଖରେ ରହିବା ଆଦି ଏକ ପ୍ରକାର ଭାବପ୍ରବଣତା। ତେବେ ଏପରି ଭାବପ୍ରବଣତା ଶରୀର ଉପରେ କି ପ୍ରକାର ପ୍ରଭାବ ପକାଇଥାଏ, ଆସନ୍ତୁ ଜାଣିବା। କ୍ରୋଧ ଦ୍ୱାରା ଯକୃତ ଦୁର୍ବଳ ହୋଇଥାଏ, ଆଉ ବ୍ୟସ୍ତ ବିବ୍ରତ ହେଲେ ଏହା ପାକସ୍ଥଳୀକୁ ଦୁର୍ବଳ କରିଦିଏ। ସେହିପରି ମାନସିକ ଦୁଶ୍ଚିନ୍ତା ବା ଦୁଃଖ ଫୁସଫୁସ ଉପରେ ଚାପ ପକାଏ ଏବଂ ଅତ୍ୟଧିକ ଚିନ୍ତାରେ ରହିଲେ ହୃତ୍ପିଣ୍ଡ ଓ ମସ୍ତିଷ୍କ ଦୁର୍ବଳ ହୋଇଯାଏ। ଆଉ ସବୁବେଳେ ଭୟଭୀତ ହେଲେ କିଡନୀ ଦୁର୍ବଳ ହୁଏ। ତେଣୁ ସବୁବେଳେ ନିଜ ମନ, ମସ୍ତିଷ୍କ ଓ ମାନସିକତାକୁ ନିୟନ୍ତ୍ରଣରେ ରଖିବା ଉଚିତ। ତେବେ ନିଜ ମନରେ ଏକାଗ୍ରତା ଏବଂ ଶରୀରର ଇନ୍ଦ୍ରିୟଗୁଡ଼ିକୁ ସୁସ୍ଥ ରଖିବା ପାଇଁ ଏକ ଉତ୍ତମ ଉପାୟ ହେଉଛି ମେଡିଟେସନ ବା ଧ୍ୟାନ। ସେଥିପାଇଁ ପ୍ରତିଦିନ କିଛି ସମୟ ଧ୍ୟାନ କରିବା ଦ୍ୱାରା ଆପଣ ନିଶ୍ଚିତ ମାନସିକ ଦୁଶ୍ଚିନ୍ତାରୁ ନିଜକୁ ଦୂରେଇ ପାରିବେ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।